Good morning. ଆଜି ଭିଡ଼ିଓଟି ସେଭେନ୍ଥ କ୍ଲାସ୍ର 2.1ର। ଦେଖନ୍ତୁ, ଏଇଟା ହେଉଛି ସଂଖ୍ୟା ରେଖାକୁ ସଂଖ୍ୟା ରେଖାରେ ଉପସ୍ଥାପନ। ଫାର୍ଷ୍ଟ 1 ନମ୍ବର ଅଛି, 1 ନମ୍ବର କ, 2 ବିଭକ୍ତ 3କୁ ସଂଖ୍ୟା ରେଖାରେ ଉପସ୍ଥାପନ କେମିତି କରିବା। ଖଟା ଅଛି 3 ବିଭକ୍ତ 5, ଏଟା ଅଛି କଟା ଅଛି 2 ବିଭକ୍ତ 3, ଖଟା ଅଛି 3 ବିଭକ୍ତ 5, ଗଟା ଅଛି 7 ବିଭକ୍ତ 2। ଦେଖନ୍ତୁ, ମୁଁ ତିନିଟା ନମ୍ବର ପାଇଁ ତିନିଟା ସଂଖ୍ୟା ରେଖା କରୁଛି। 0 plus 1 plus 2 plus 3 plus 4 minus 1 minus 2 minus 3 minus 4। ଦେଖନ୍ତୁ, ଏଇଟା ଯେହେତୁ ମାନେ ପ୍ରକୃତ ଭଗ୍ନାଂଶ, ଇଏ 0 ଆଉ 1 ମଝିରେ ରହିବ। ୟାର ଯେହେତୁ ହର ଅଛି 3 ଆଉ ଏଟା ଧନାତ୍ମକ ପ୍ଲସ୍, ତେଣୁ ଏଇଟା 0 ଆଉ 1କୁ ଆମେ ତିନି ଭାଗ କରିବା, ଅର୍ଥାତ୍ ତିନି ସମାନ ଭାଗ କରିବା, କରିକି ଦୁଇ ଭାଗ ନେବା। ତିନି ସମାନ ମୁଁ ଭାଗ କରିଦେଲି, 1 2 3, ଦୁଇ ଭାଗ ନେଲି, ଏଟା ହେଲା 2 ବିଭକ୍ତ 3। ଆଉ ଗୋଟେ ଦେଖନ୍ତୁ, ଏଟା ହେଉଛି 3 ବିଭକ୍ତ 5, ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ। ଇଏ ବି ସେଇ 0 ଆଉ 1, ଯେତେ ପ୍ରକୃତ ଭଗ୍ନାଂଶ ସମସ୍ତେ 0 ଆଉ 1 ମଝିରେ ରହିବେ, ଯେହେତୁ ଧନାତ୍ମକ ଧନାତ୍ମକ ମଧ୍ୟରେ ରହିବେ। 0 plus 1 plus 2 plus 3 minus 1 minus 2 minus 3। ଦେଖନ୍ତୁ, ୟାର ହର ଅଛି 5, ତ 0 ଆଉ 1 ମଝିରେ 5 ସମାନ ଭାଗ କରିଦେବା। 1 2 3 4, 5 ସମାନ ଭାଗ ହେଇଗଲା। ତ ନବା ତିନି ଭାଗ, 1 2 3, ଏଇଟା ହେଲା 3 ବିଭକ୍ତ 5। ଠିକ ସେଭଳିଆ ଗଟା, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ, ଏକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। 2 3 6, 2 3 6 1 7 2 3 ପୂର୍ଣ୍ଣ 1 2 ହେଲା। ତ ଏଠି ଆମେ କ'ଣ କରିବା, ଗୋଟେ ସଂଖ୍ୟା ରେଖା କରିବା। 0 plus 1 plus 2 plus 3 plus 4 plus 5 minus 1 minus 2 minus 3 minus 4। ଏଠି ଦେଖନ୍ତୁ, ତ ଯେହେତୁ ଏଟା ପୂର୍ଣ୍ଣ ସଂଖ୍ୟା ଅଛି, ପୁରା ସମ୍ପୂର୍ଣ୍ଣ 3 ଅଛି, ସମ୍ପୂର୍ଣ୍ଣ 3 ଆମେ ନେବା ପ୍ରଥମେ, 1 2 3, ପୁରା 3 ନେବା। ତାପରେ 3 ଆଉ 4 ମଝିରେ ଭାଙ୍ଗିବା, 1 ବିଭକ୍ତ 2 ନେବା, 2 ସମାନ ଭାଗ କରିବା, ହେଇଗଲା। ତା ଭିତରୁ ଗୋଟେ ଭାଗ ନେବା, 3 ପୂର୍ଣ୍ଣ 1 ବିଭକ୍ତ 2। ଏଇଟା ହେଇଗଲା ସଂଖ୍ୟା ରେଖାର ଉପସ୍ଥାପନ। ତାପରେ 2 ନମ୍ବରଟା ମୁଁ କହୁଛି। ଦେଖନ୍ତୁ, 2 ନମ୍ବରଟା ଅଛି ଯେ ନିମ୍ନ ସଂଖ୍ୟା ଗୁଡ଼ିକୁ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖ। ମୁଁ ଦେଖନ୍ତୁ, ଏଇଟା ଦଶମିକ ସଂଖ୍ୟା ଯେହେତୁ ପ୍ରଥମେ ଏପଟଟା ପୂର୍ଣ୍ଣ ସଂଖ୍ୟା, ତାପରେ ଏଇଟା ଅଛି ଦଶାଂଶ, ତାପରେ ଶତାଂଶ। ଏଇଟା ଖରେ ଅଛି 13.534, ମାନେ 13 ପୂର୍ଣ୍ଣ ସଂଖ୍ୟା, ତାପରେ ଦଶମିକ 5 ଦଶାଂଶ, ଦଶମିକ 3 ଶତାଂଶ, ଦଶମିକ 004 ସହସ୍ରାଂଶ। ଏଇଟା ଦଶାଂଶ, ଶତାଂଶ, ସହସ୍ରାଂଶ। ତାକୁ ମୁଁ କେମିତି ବିସ୍ତାରିତ କରୁଛି। ଫାର୍ଷ୍ଟ ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି 21, 20 ଯୁକ୍ତ 1 ଯୁକ୍ତ 5 ଯୁକ୍ତ 10 ଯୁକ୍ତ 2 ବିଭକ୍ତ 100। ଠିକ ଏଟା ସେଭଳିଆ ହବ, 10 ଯୁକ୍ତ 3 5 ଯୁକ୍ତ 10 3 ବିଭକ୍ତ 100 ଯୁକ୍ତ 4 ବିଭକ୍ତ 1000। କାହିଁକିନା ଏଇଟା ଦଶାଂଶ, ଏଇଟା ହେଉଛି ସହସ୍ରାଂଶ ସ୍ଥାନ। ଠିକ ଏଟା ବି ବିସ୍ତାରିତ ମୁଁ କରୁଛି, 2 ଯୁକ୍ତ 2 ବିଭକ୍ତ 10 ଯୁକ୍ତ 5 ବିଭକ୍ତ 100। ଏଇଟା ଦଶମିକ ସଂଖ୍ୟାକୁ ଆମେ ଏଇଭଳିଆ ବିସ୍ତାରିତ କରି ରଖିପାରିବା ଯେ ଏଇଟା ହେଉଛି ଦଶାଂଶ ସ୍ଥାନ, ଏଇଟା ଶତାଂଶ ସ୍ଥାନ, ଏଇଟା ହେଉଛି ସହସ୍ରାଂଶ। ସେଭଳିଆ ଆମର ଏକକ, ଦଶକ, ଶତକ ଥାଏ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ତାପରେ 3 ନମ୍ବରଟା ଦେଖନ୍ତୁ, 3 ନମ୍ବରଟା ଦେଇଛି ଯେ ମାନେ ନିମ୍ନ ସଂଖ୍ୟା ଗୁଡ଼ିକର ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ମାନେ ହେଉଛି ବଡ଼ରୁ ସାନ, ଉର୍ଦ୍ଧ୍ୱକ୍ରମ ମାନେ ହେଉଛି ସାନରୁ ବଡ଼ ସଜେଇବା। ଏହାକୁ ଆମେ ବଡ଼ରୁ ସାନ କେମିତି ସଜେଇବା? ପ୍ରଥମେ ବଡ଼ କୋଉଟା ଜାଣିବା, ୟାର ଲବକୁ ସମାନ କରିବା କିମ୍ବା ହରକୁ ସମାନ କରିବା। ଦେଖନ୍ତୁ, ୟାର ଲବକୁ ମୁଁ ସମାନ କରିଦେଉଛି, ଏଠି 8 କରିଦେଉଛି, ଏଠି 8 ବି କରିଦେଉଛି। ଯାର ଲବ ସମାନ ଥିବ ଆଉ ହର ସାନ ହୋଇଥିବ ସିଏ ବଡ଼ ହେବ। ଦେଖନ୍ତୁ, 2 ବିଭକ୍ତ 4, 2 ଗୁଣନ 4 କରିଦେଲି, 8 କଲି, ଯେହେତୁ ଏ ତିନିଟାର ମାନେ ଲସାଗୁ 8 ହେଉଛି, 2 2 ଗୁଣନ 4 ସମାନ ଏଇଟା ହେଇଗଲା 8 ବିଭକ୍ତ 2। ତ ତଳେ ଯେତିକି ଗୁଣିଆ ଉପରେ ବି ସେତିକି ଗୁଣିଆ, ଏଟା 8 ବିଭକ୍ତ 8 ହେଲା।
ତାପରେ 2 ଗୁଣନ 4, 3 ଗୁଣନ 4, 4 ଦୁନେ 8, 4 3 12। ତାପରେ ଏଟା ତ ସେ 8 ଅଛି, 8 ବିଭକ୍ତ 21। ଦେଖନ୍ତୁ, ୟାର ସମସ୍ତଙ୍କର ଲବକୁ ମୁଁ ସମାନ କରିଦେଲି। ଯାହାର ଲବ ବଡ଼ ନା ଲବ ସମାନ ଥିବ ଯେଉଁ ଭଗ୍ନାଂଶ ଗୁଡ଼ିକର ଆଉ ହର ସାନ ଥିବ, ସିଏ ବଡ଼ ହେବ। ଏଠି ଦେଖନ୍ତୁ, ଗୋଟେ ହେଲା 8 ବିଭକ୍ତ 8, ଗୋଟେ ହେଲା 8 ବିଭକ୍ତ 12, ଗୋଟେ ହେଲା 8 ବିଭକ୍ତ 21। ତାହେଲେ ସବୁଠାରୁ ବଡ଼ କିଏ ହେବ? 8 ବିଭକ୍ତ 8। ପ୍ରଥମେ କିଏ ହେଲା? ସେଟା ତାର ମୂଳ ଭଗ୍ନାଂଶ କେତେ? 2 ବିଭକ୍ତ 2, 2 ବିଭକ୍ତ 2, ତାପରେ ହେଲା 2 ବିଭକ୍ତ 3, ତାପରେ ହେଲା 8 ବିଭକ୍ତ 21। ମାନେ ଅଧକ୍ରମ ମାନେ ବଡ଼ରୁ ସାନ। ମୁଁ ସଜାଇ ଦେଲି। ଏଟାକୁ ଆମେ ସେଭଳିଆ ତାର ଲବକୁ ସବୁ ସମାନ କରିପାରିବା। ଦେଖନ୍ତୁ, 1 ବିଭକ୍ତ 5, 7 3 1 ଅଛି। ୟାର ଲବକୁ ଆମେ 21 କରିପାରିବା, କାହିଁକିନା ଏମାନଙ୍କର ତିନି ଜଣ ଯାକର ଲସାଗୁ ହେଉଛି 21। ତ 1 ଗୁଣନ 21, 5 ଗୁଣନ 21, 3 ବିଭକ୍ତ 7।
କୁଆଡ଼େ?
ମିଲି ସେଟା ଯାଇଛି ବା ଏଠି।
ଆଁ?
ଏ ଯାଇଛି ଆଙ୍କର ଘରକୁ।
ଡୋଜି ଘରକୁ ଗଲା।
ହଁ, ଦେଖନ୍ତୁ, ଏଠି ହେଇଗଲା। ୟା ଯେତେବେଳେ ମୁଁ ଲବକୁ ସବୁ 21 କରିଦେଲି, ଏଟା ହେଲା 21 ବିଭକ୍ତ 105, ଏଟା ହେଲା 21 ବିଭକ୍ତ 49, ଏଟା ହେଲା 21 ବିଭକ୍ତ 30। ତ ୟା ଲବ ସବୁ ସମାନ, ଯାହାର ହର ସାନ ସିଏ ସବୁଠାରୁ ବଡ଼। ତାହେଲେ ସାନ କିଏ? 21 ବିଭକ୍ତ 30। ତ ତାର ମୂଳ ହେଉଛି 7 ବିଭକ୍ତ 10, ତ ଇଏ ବଡ଼। ତାପରେ ରହିବ 21 ବିଭକ୍ତ 49, 3 ବିଭକ୍ତ 7, ତାପରେ ରହିବ 1 ବିଭକ୍ତ 5। ଏଇଟା ଅଧକ୍ରମରେ ହେଇଗଲା। ତାପରେ 4 ନମ୍ବରଟା ଦେଖନ୍ତୁ, ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କରନ୍ତୁ। ଡଷ୍ଟରରେ ଲିଭୁ ନାହିଁ। 4 ନମ୍ବରଟା ଦେଖନ୍ତୁ, ଲଘିଷ୍ଠ ଆକାରରେ ପରିଣତ। ଲଘିଷ୍ଠ ଆକାରକୁ ପରିଣତ କରିବା ତାର ନିୟମ ଅଛି, ହର ଆଉ ଲବର ଗସାଗୁ ନିର୍ଣ୍ଣୟ କରିବେ। ମନେ କରନ୍ତୁ 8 12 ଦେଇଛି, 8 12ର ଗସାଗୁ କାଟିଦେବେ, 4 ହେବ। ଉପରେ ଲବରେ ସେଇ ଗସାଗୁ ଆଉ ହରରେ ବି ସେଇ ଗସାଗୁ 4କୁ ହରଣ କରିଦେବେ, ସମାନ 4 ଦୁନେ 8, 4 3 12 ହେଇଗଲା। ଠିକ୍ ସେଭଳିଆ 10 ବିଭକ୍ତ 30 ଅଛି, 30 ଆଉ 10ର ଗସାଗୁ 10, 10 ହରଣ 10, 30 ହରଣ 10। ଗସାଗୁଟାକୁ ଉଭୟ ଲବ ଆଉ ହରରେ ହରିଦେଲେ ସେ ଲଘିଷ୍ଠ ଆକାର ହେଇଯିବ, 1 ବିଭକ୍ତ 3। ଠିକ୍ ସେଭଳିଆ ଅଛି 27 ବିଭକ୍ତ 36, ୟାର ଗସାଗୁ 9 ହବ, ଗସାଗୁ କାଟିଦେଲେ ବାହାରି ପଡ଼ିବ। ଗସାଗୁ କାଢ଼ି ଆମର ଅଲଗା ଭିଡ଼ିଓ ଅଛି, ଦେଖିବେ। 36 ହରଣ 9 ସମାନ 3 ବିଭକ୍ତ 4 ହେଇଗଲା। ଏଇଟା ହେଲା ଲଘିଷ୍ଠ ଆକାରରେ ପରିଣତ। ଠିକ୍ ଅଛି, 5 ନମ୍ବରଟା କରିଦେଉଛି, ଯୋଗଫଳ। 5 ନମ୍ବର ଧର 4 ପ୍ଲସ୍ 7/8। ଯେତେବେଳେ ଆମେ ଭଗ୍ନାଂଶର ଯୋଗ କରିବା କି ବିୟୋଗ କରିବା, ପ୍ରଥମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ୟାର ହରର ଲସାଗୁ ହେବ 1ର 8ର ଲସାଗୁ ହେଲା 8। ତ 1କୁ 8ର ହରିଲେ 8 ପଡ଼ିବ, 8 ଚଉ 32 ଯୁକ୍ତ 8 କେ 8 7 ସମାନ 39 ବିଭକ୍ତ 8, 4.7 ବିଭକ୍ତ 8। ହର ଆଉ ଲବର ଲସାଗୁ କାଢ଼ିବା, ତାପରେ ଆମେ ତାକୁ 5 ନମ୍ବର ବି 2.2 ବିଭକ୍ତ 3 ଯୁକ୍ତ 3.1 ବିଭକ୍ତ 2। ଏହାକୁ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶ ତ ଅଛି, ତାକୁ ଆମେ ଅପ୍ରକୃତରେ ପରିଣତ କରିବା। 3 ଦୁଣେ 6 2 8 ବିଭକ୍ତ 3 ଯୁକ୍ତ 2 3 6 1 7 ବିଭକ୍ତ 2। ତାପରେ ଆମେ ତାକୁ ମିଶାଇବା, 3 ଆଉ 2ର ଲସାଗୁ ହେଲା 6, 3 ଦୁଣେ 6, 2 ଅଷ୍ଟା 16 ଯୁକ୍ତ 2 3 6 7 3 21 ସମାନ ହେଇଗଲା 37/6 ସମାନ 6.1 ଯୁକ୍ତ 6। ସିଟା 7 ଯୁକ୍ତ 10 ଯୁକ୍ତ 2 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 2। ତ ଏମାନେ ଆମେ ହରମାନ ଲସାଗୁ କାଢ଼ିବା, ସମାନ ହେବ। ଯେହେତୁ ଏ ଦୁଇଟା ଇଏ ଦ୍ୱାରା ବିଭାଜ୍ୟ ହେଉଛନ୍ତି, ଏମାନଙ୍କର ଲସାଗୁ ହେଲା 10, ମାନେ 7 ଯୁକ୍ତ 5କୁ ହରିଆ, 5 ଦୁଣେ 10 ପଡ଼ିବ, 2 ଦୁଣେ 4, 2 ପଞ୍ଚା 10 ପଡ଼ିବ, 5 କେ 5 ସମାନ 7 5 12 4 16 ବିଭକ୍ତ 10। ତ ତାକୁ ଆମେ ଲଘିଷ୍ଠ ବି କରିପାରିବା, 2 ହରିଦେଲେ 8 ବିଭକ୍ତ 5, ତାପରେ ଆମେ 1.3 ବିଭକ୍ତ 5 କରିପାରିବା, ହେଇଗଲା। ତାପରେ 6 ନମ୍ବରଟା ଫେଡ଼ାଣ ଅଛି।
ସେଭେନ୍ଥ, ସିକ୍ସ ଆଉ ଏଇଥର ସବୁ ଏକ୍ସରସାଇଜର ଭିଡ଼ିଓ ଧୀରେ ଧୀରେ ମୁଁ ଛାଡ଼ିଦେବି। ସିକ୍ସ, 9 ବିଭକ୍ତ 10 ଫେଡ଼ାଣ 4 ବିଭକ୍ତ 15 ଅଛି। ତ ଏ ଦୁଇ ଜଣଙ୍କର ଆମେ ଲସାଗୁ କାଟିଦେବା। ଲସାଗୁ ହେବ 30। 10 ଗଲେ 10 ତିରି 30 ପଡ଼ିବ, 3 ପଡ଼ିବ, 3 9 ତିରି 27, 15 ଦୁଣେ 30 ପଡ଼ିବ, 4 ଦୁଣେ 8, 27ରୁ 8 ଗଲେ 19 ବିଭକ୍ତ 30 ହେଲା। ତାପରେ ଦେଇଛି 8 ପୂର୍ଣ୍ଣ ବିଟା 8.1 ଯୁକ୍ତ 2 ଫେଡ଼ାଣ 3.5 ଯୁକ୍ତ 8। ଏକ ଆମେ ପ୍ରଥମେ ମିଶ୍ର ସଂଖ୍ୟାରେ ପରିଣତ କରିବା। 2 ଅଷ୍ଟା 16, 1 17 ବିଭକ୍ତ 2 ଫେଡ଼ାଣ 8 ତିରି 24, 5 29 ବିଭକ୍ତ 8। ତ ଯେହେତୁ ସାନ, ଯେତେବେଳେ ମନେ ରଖିଥାନ୍ତୁ, ଯଦି ସାନ ସଂଖ୍ୟାଟା ବଡ଼ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ବଡ଼ ସଂଖ୍ୟାଟା ହେବ ଲସାଗୁ। ଏଠି 8 ନେଲି, 2 ଚଉ 8, 17 ଚଉ 68, ଫେଡ଼ାଣ 8 କେ 8 29 ସମାନ ଫେଡ଼ିଦେବା, 18 9 9, 5 2 3, 39 ବିଭକ୍ତ 8 ସମାନ ହେଲା 8 ଚଉ 32, 7 ବିଭକ୍ତ 8। ସେଇଟା 7 ଫେଡ଼ାଣ 5 ବିଭକ୍ତ 8 ଅଛି। ତ ୟାର ଯେହେତୁ 1, ତ ୟାର ଲସାଗୁ 8 ହେବ। 8 ସତା 56 ଫେଡ଼ାଣ 5 ସମାନ ହେଲା 56ରୁ 5 ଗଲେ 51 ବିଭକ୍ତ 8। ତାକୁ ଆମେ ମିଶ୍ର ସଂଖ୍ୟାରେ କରିଦେବା, 848 ବିଭକ୍ତ 8 ହେଇଗଲା। ତାପରେ 7 ନମ୍ବରଟା ଦେଖନ୍ତୁ, ଟିକେ ବୁଝିବା। 7 ନମ୍ବରଟା ସେ ଦେଇଛି, ଗୋଟେ ଆୟତାକୃତି ବିଶିଷ୍ଟ ଗୋଟେ ଟିଣ ଚଦରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ, ଟିଣ ଚଦରର ଦୈର୍ଘ୍ୟ 12.1 ଯୁକ୍ତ 2, ପ୍ରସ୍ଥ 10.2 ବିଭକ୍ତ 5 ହେଲେ ଉକ୍ତ ଚଦରର ପରିସୀମା ନିର୍ଣ୍ଣୟ କର। ତ ଆୟତଚିତ୍ରର ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶାଇ ଦେବା, 12.1 ଯୁକ୍ତ 2 ଯୁକ୍ତ 10.2 ଯୁକ୍ତ 5 ମିଶାଇ ଦେବା। ତ 2 ଗୁଣନ 12 24, 1 25 ଯୁକ୍ତ 2 ଯୁକ୍ତ 10 5 50 2, 52 ବିଭକ୍ତ 5। ତ ଆମେ ୟାକୁ ମିଶାଇ ଦେଇକି 2 ଗୁଣି ଦେଲେ ଏହାର ଉତ୍ତର ବାହାରି ପଡ଼ିବ। 2 ଗୁଣନ 10, 25 50 125 ଯୁକ୍ତ 104 ସମାନ 2 ଗୁଣନ 5 4 9 2 1 ବିଭକ୍ତ 10 ସମାନ ହେଲା 129 ବାଇ, ଏଠି କାଟିଦେବା ଆମେ, 2 ପଞ୍ଚା 10 କଟିଯିବ, 5 ରହିବ, ସମାନ ହେଇଗଲା 25 ପୂର୍ଣ୍ଣ 25 ପଞ୍ଚା 125, 4 ବିଭକ୍ତ 5 ସେଣ୍ଟିମିଟର। ସେଣ୍ଟିମିଟର ଲେଖିବେ, ଛାଡ଼ିବେ ନାହିଁ। ମୁଁ ଏଠି ମିଶ୍ରଣ କରିବା ପାଇଁ ଛାଡ଼ି ଦେଇଛି, ସବୁଆଡ଼େ ସେଣ୍ଟିମିଟର ଲେଖିଦେବେ। ହେଇଗଲା। ତାପରେ 8 ନମ୍ବରଟା, କାହିଁକିନା ଏଠି ମନେ ରଖନ୍ତୁ, ଆୟତଚିତ୍ର ପରିସୀମା ସୂତ୍ର ହେଲା 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 8 ନମ୍ବର, ରିଙ୍କୁ 25 ଟଙ୍କା 75 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କା ନୋଟ ଦେଲା। ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରାଇବ? ରିଙ୍କୁ ତାକୁ ଦେଇଛି କେତେ? 50 ଟଙ୍କା। ବହି କିଣିଛି କେତେ? 25 ଟଙ୍କା 75 ପଇସା। ତ ଆମେ ଫେଡ଼ିଦେବା, ଯେତିକି ଟଙ୍କା ଫେଡ଼ାଣ ଫଳ ବାହାରିବ ଦୋକାନୀ ତାକୁ ଫେରାଇବ, କାହିଁକିନା ରିଙ୍କୁ ଦେଇଛି 50 ଟଙ୍କା, ସିଏ ବହି କିଣିଛି 25 ଟଙ୍କା 75 ପଇସା। ତ ଠିକ୍ ଅଛି, ଏଠୁ ଯେତେବେଳେ 1 ଟଙ୍କା ସେ ନେଇଯିବ, ଏଠି ହେଲା 100 ପଇସା। 10ରୁ 5 ଗଲେ 5, ଏଠି ଆଉ ରହିବ 9, 9ରୁ 2 ଗଲେ, 9ରୁ 7 ଗଲେ 2, ଏଠି 9 ଅଛି, 9ରୁ 5 ଗଲେ 4, ଏଠି 4, 4ରୁ 2 ଗଲେ 2, 24 ଟଙ୍କା 25 ପଇସା ସେ ଫେରାଇବ।
ଠିକ୍ ଏକ୍ଜାକ୍ଟ ଟଙ୍କା ପଇସା ହିସାବ ତ ଆମେ ଏତେ ଭିତରକୁ ଯିବା ଦରକାର ନାହିଁ। ଏକ୍ଜାକ୍ଟ ଆମେ ଯେଉଁଭଳିଆ ଫେଡ଼ାଣି ଶିଖିଛନ୍ତି ସେଇଭଳିଆ ଫେଡ଼େଇ ଦେଲେ ଟଙ୍କା ପଇସା ହିସାବ ହେଇଯିବ। କାରଣ ଏଠି ଶୂନ ଅଛି, ଏଠୁ ଯାଇପାରିବନି। ଏଠି ଶୂନ, ଏଠି ବି ଶୂନ ଅଛି, ଏଠୁ ନେଇପାରିବନି। ଏଠି ବି ଶୂନ ଅଛି, ନେଇପାରିବନି। ଏଠୁ ନେଲା 1, ଏଠି 9 ଛାଡ଼ିଲା, ଏଠି 9 ଛାଡ଼ିବ, ଏଠି 9, ଏଠି 10, 10ରୁ 5 ମାନେ 5, 9ରୁ 7 ମାନେ 2, ଏଠି ହେଲା 24 ଟଙ୍କା 25 ପଇସା। ଅର୍ଥାତ୍ ରିଙ୍କୁକୁ ଦୋକାନୀ 24 ଟଙ୍କା 25 ପଇସା ଫେରାଇବ। ୟା ପରେ ମୁଁ 2.2 ଛାଡ଼ିଦେବି। ଧନ୍ୟବାଦ ରହୁଛି।